ସାରା ଦେଶ ଲକଡାଉନରେ ରହିଥିବା ବେଳେ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ବିଶେଷ କରି ସମସ୍ତ ଅଞ୍ଚଳକୁ ସାନିଟାଇଜ୍ କରିବାର ବ୍ୟବସ୍ଥା କରାଯାଇଛି, ଯାହାକୁ ନଜରରେ ରଖି ଉଦଳା ଅଗ୍ନିଶମ ବିଭାଗ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ମିଳିତ ଭାବରେ ପୁରା ଉଦଳା ଏନ୍ଏସିକୁ ସାନିଟାଇଜ୍ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ପ୍ରତିନିଧି ମାନସ ପାଣି।
ଚାରିଆଡ଼େ ଲକଡାଉନ୍, ତେବେ ଏ କରୋନାକୁ ମହାମାରୀ ନେଇ ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରାଯାଉଥିଲା ବେଳେ ଉଦଳା ଅଗ୍ନିଶମ ବିଭାଗରୁ ଉଦଳା ବଜାରରେ ବିଭିନ୍ନ ମାର୍କେଟ ଏବଂ ହସ୍ପିଟାଲରେ ସାନିଟାଇଜ୍ କରାହେଉଛି, ବିଶୋଧନ କରାହେଉଛି। କିପରି ମହାମାରୀରୁ ଲୋକମାନେ କିଛି ମାତ୍ରାରେ ମୁକ୍ତି ପାଇବେ, ଲଗାତାର ଭାବରେ ଅଗ୍ନିଶମ ବିଭାଗରୁ ପକ୍ଷରୁ ଉଦଳା ଏନ୍ଏସି ବଜାର ଏବଂ ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରାହେଉଛି। ତେବେ ଆମ ପାଖରେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି। ସାର୍, ପ୍ରଥମେ କହିବେ କେମିତି କ'ଣ କରୁଛନ୍ତି, ସାନିଟାଇଜ୍ କେମିତି କରୁଛନ୍ତି?
ସାନିଟାଇଜ୍ ତ ଏଇ ଯେଉଁ କରୋନା ମହାମାରୀ ଆସିଛି, ଏବେ କରୋନା ମହାମାରୀ ପାଇଁ ଚାରିଆଡ଼େ ତ ଏବେ ସାନିଟାଇଜ୍ ହେଉଛି। ତ ଉଦଳା ଅଗ୍ନିଶମ ସେବା ତରଫରୁ ଆମେ ଉଦଳା ଏନ୍ଏସି ଏରିଆ, ଯାହାକି ଆମର ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ କ୍ରମେ ଆମେ ଉଦଳା ଏନ୍ଏସି ଏରିଆରେ ଚାରିଆଡ଼େ ଆମେ ସାନିଟାଇଜ୍ କରୁଛୁ। ସ୍ପ୍ରେ ମରାହେଉଛି ଚାରିଆଡ଼େ, ଯିଏକି ଆମର କର୍ମଚାରୀମାନଙ୍କ ସହିତ ସମସ୍ତେ ରହିକି, ଆମର ସାର୍ ରହିଛନ୍ତି, ସମସ୍ତଙ୍କ ସହିତ ଆମେ ଉଦଳା ଏନ୍ଏସିରେ ଚାରିଆଡ଼େ ଯେକୌଣସି ଜାଗା ଅଛି ଆପଣଙ୍କର, ମାର୍କେଟ ହେଉ କିମ୍ବା ଏନ୍ଏସି ଏରିଆ ହେଉ, ଚାରିଆଡ଼େ ଆମେ ଏବେ ଦେଉଛୁ।
ଦେଖିପାରୁଥିବେ ରାସ୍ତାରେ ନିଶ୍ଚୟ ସାନିଟାଇଜ୍ କରାହେଉଛି, ଯେଉଁ ବିଶୋଧନ କରାହେଉଛି, ମହାମାରୀକୁ କିପରି ରଖିପାରିବେ। ତେବେ ଆମ ପାଖରେ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି। ସାର୍, କେମିତି କ'ଣ ସାର୍ ସାନିଟାଇଜ୍ କରାହେଉଛି?
ଆଜିକାର ଯେଉଁ ସାନିଟାଇଜେସନ୍ ପ୍ରୋଗ୍ରାମ୍ ହେଉଛି, ବିଗତ 31/3ରୁ ମଧ୍ୟ ଚାଲି ଆସୁଛି। ଏହା ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ତତ୍ତ୍ୱାବଧାନରେ ଏଇ କାର୍ଯ୍ୟକ୍ରମ କରୋନା ପାଇଁ ଆମର ସାନିଟାଇଜେସନ୍ ପ୍ରୋଗ୍ରାମ୍ ଚାଲୁଅଛି।
ବିଭିନ୍ନ ଗଳିକନ୍ଦି ଅଛି ଏବଂ ଗାଁ ଅଛି, ସେଟାକୁ ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରାହେଉଛି, କିପରି ମହାମାରୀରୁ କିଛି ମାତ୍ରାରେ ଲୋକମାନେ ଇଏ କରି ମୁକ୍ତି ପାଇପାରିବେ। ତେବେ ଆମ ପାଖରେ ଅଛନ୍ତି ଉଦଳା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର, କାର୍ଯ୍ୟନିର୍ବାହୀ ଅଧିକାରୀ ଆମ ପାଖରେ ଅଛନ୍ତି। ତାଙ୍କୁ ଆସନ୍ତୁ ପଚାରି ବୁଝିବା ଯେ କ'ଣ କେମିତି କରାହେଉଛି, କେତେ କେତେ ବର୍ତ୍ତମାନ ସୁଦ୍ଧା ସାର୍ କରାଗଲାଣି ଆପଣଙ୍କର?
ଟୋଟାଲ ଏଟା ଗୋଟେ ପିରିୟଡ଼ିକ୍ କାମଟା ଚାଲିଛି। ବର୍ତ୍ତମାନ କାମ ତ ଆଗ ସପ୍ତାହରେ ବି ହେଇଯାଇଥିଲା, ବର୍ତ୍ତମାନ ଚାଲିଛି।
କେଉଁ କେଉଁମାନେ ସାର୍ ଏଠି ନିୟୋଜିତ ଅଛନ୍ତି ମୁଖ୍ୟତଃ?
ପ୍ରାୟ ସବୁ ଷ୍ଟାଫ୍। ବର୍ତ୍ତମାନ ଏମର୍ଜେନ୍ସି ପିରିୟଡ଼ ଅଛି, ସମସ୍ତଙ୍କର ସହଯୋଗରେ କାମଟା ହେଉଛି, ସମସ୍ତେ ଅଛନ୍ତି, ସମସ୍ତେ କାମ କରୁଛନ୍ତି।
ଆଗକୁ ସାର୍ ଆଉ କୋଉଠି?
କଣ୍ଟିନ୍ୟୁଅସଲି କାମ ଏଟା, ଯେହେତୁ କାମ ଗୋଟେ ରେଗୁଲାର ୱାର୍କର କାମଟା କଣ୍ଟିନ୍ୟୁଅସଲି ଚାଲିବ।
ନିଶ୍ଚିତ ଭାବରେ ଯାହା ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି। କିପରି ଭାବରେ ସହରକୁ ଉଦଳା ଏନ୍ଏସିକୁ ସେମାନେ ସାନିଟାଇଜ୍ କରିବେ ଏବଂ ଯେଉଁ ବିଶ୍ୱ ମହାମାରୀ ଯେଉଁ କରୋନା, ତାକୁ କିପରି କିଛି ମାତ୍ରାରେ ଏ ଯେଉଁ ସାନିଟାଇଜ୍ ବଳରେ କିଛି ମାତ୍ରାରେ ଯେଉଁ ଅଛି ତାକୁ ରୋକାଯାଇପାରିବ। ଉଦଳାରୁ ମାନସ ପାଣି, ଓଟିଭି।